ମହାପ୍ରଭୁ ଜଗନ୍ନାଥଙ୍କ ମହିମା ଅପାର। ସେ କେବେ ହେଲେ କେଉଁ ଭକ୍ତର ଦୁଃଖ ଦେଖିପାରନ୍ତି ନାହିଁ। କୁହାଯାଏ, ଯେଉଁଠି ଶହ ଶହ ଉପଚାର କୌଣସି ଏକ ରୋଗକୁ ଭଲ କରିପାରେ ନାହିଁ, ସେଇଠାରେ ମହାପ୍ରଭୁ ଜଗନ୍ନାଥଙ୍କ ମହିମା ହିଁ ଏକମାତ୍ର ସାହା ଭରସା। ଏହାର ଏକ ନିଚ୍ଛକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ଏହି ଅଞ୍ଚଳର ରାସ୍ତା ଦେଇ ଦୁଇଜଣ ବ୍ୟକ୍ତି ଖାଲି ପାଦରେ ଚାଲି ଚାଲି ପୁରୀଧାମ ଆଡ଼କୁ ମାଡ଼ି ଚାଲିଥିବା ଦେଖି ଆମ ପ୍ରତିନିଧି ତାଙ୍କୁ ପ୍ରଶ୍ନ କରିଥିଲେ। ତାଙ୍କଠାରୁ ଜାଣିବାକୁ ମିଳିଲା ଯେ ପ୍ରମୋଦ କୁମାର ସିଂ ନାମକ ବ୍ୟକ୍ତିଙ୍କ ଝିଅର ମୁଣ୍ଡବିନ୍ଧା ରୋଗ ଥିଲା। ସେ ତାର ଉପଚାର ପାଇଁ ଅନେକ ସ୍ଥାନ ବୁଲିଥିଲେ, ହେଲେ କୌଣସି ସୁଫଳ ମିଳିପାରିଲା ନାହିଁ। ଏନେଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମାନସିକ କରିଥିଲେ ଯେ ତାଙ୍କ ଝିଅର ରୋଗ ଭଲ ହୋଇଗଲେ ସେ ପ୍ରତ୍ୟେକ ବର୍ଷ ମାହାଙ୍ଗାରୁ ଚାଲି ଚାଲି ବିନା ଖାଦ୍ୟରେ କେବଳ ପାଣି ପିଇ ପୁରୀ ଯିବେ। ଆଉ ସେଇଠାରେ ପହଞ୍ଚି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କୁ ଦର୍ଶନ କରି ଘରକୁ ଫେରିବେ। ସେ 2017ରୁ ଏଇଭଳି ପ୍ରତିବର୍ଷ ପୁରୀକୁ ଚାଲି ଚାଲି ଯାଇ ପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ଲାଭ କରନ୍ତି।
ଆମେ ଶୁକ ବାବା ବହୁତ ବଡ଼ ବଡ଼ ରୋଗ ହେଇଥିଲା, ସେ ରୋଗରେ ଭଲ ହଉନଥିଲି। ତିନିଟା ରୋଗ ଭଲ ହେଇଗଲା ଠାକୁରଙ୍କ ଆଶୀର୍ବାଦ। ଆଉ ଚାଲିକି ସେ ନେଇ ଯାଏ। ଆଉ ତଥାପି ଏଇ ଭାଇଙ୍କ ସାଙ୍ଗରେ ଯାଇ ଚାଲିକି ଆଉ ତଥାପି ଏଇ 2000 ଆଗରୁ ଯାଉଛୁ। ଆଉ ଆଜ୍ଞା, 3 ଦିନ ଖଣ୍ଡେ ଲାଗିବ ଆଉ।
ମୋ ନାମ ପ୍ରମୋଦ କୁମାର ସିଂ, ମାହାଙ୍ଗାରୁ। ମୋ ଝିଅର ମାନସିକ ଥିଲା। ମୋ ଝିଅର ମୁଣ୍ଡ ବିନ୍ଧିଲା ଚାରିଆଡ଼େ। ମୁଁ ଦେଖେଇଲି ବାଳକୃଷ୍ଣ କୁଅଁର, ତୁମର ସିବିକେ ମହାନ୍ତି, କୋଉଠି ମାନେ କୌଣସି ଇଏରୁ ଭଲ ହେଲାନି। ଜଗନ୍ନାଥଙ୍କ ମାନସିକ କରିକି ଆଇଲି, ଯଦି ମୋ ଝିଅର ମୁଣ୍ଡ ଭଲ ହେଇଯାଏ, ମୁଁ ଚାଲିକି ଆସିକି ବିନା ଖାଇବାରେ ଦର୍ଶନ କରିବି। ମାନେ ଚାହା ଆଉ ପାଣି ବିନା ଆଉ କିଛି ଖାଏ ନା। 3 ବର୍ଷ, 2017ରୁ, 17, 18, 19 ଯାଇଥିଲି। 19ରେ ପରେ କୋଭିଡ 2 ବର୍ଷ ବନ୍ଦ ଥିଲା। ଆଉ 5 ବର୍ଷ ମାନସିକ ଅଛି, ଆଉ 2 ବର୍ଷ। ଆଉ ଝିଅ ପୁରା ସୁସ୍ଥ, ତାର 15 ଦିନ ପରେ ପୁରା ସୁସ୍ଥ। ଆଉ ସାନ ଝିଅର ବି ରେଜଲ୍ଟ ବାହାରିଛି, 530 ମାର୍କ ରଖିଛି। ଆଜି ମୋତେ ଏବେ ଫୋନ୍ ଆସିଲା, ସାନ ଝିଅର 500। ମୋ ଦୁଇଟି ଝିଅ, ଗୋଟେ ଲିପ୍ସା, ଲିଜା, ସେମାନେ 530 ମାର୍କ ରଖିଛି। ଜଗନ୍ନାଥଙ୍କ ଇଚ୍ଛା ବହୁତ ଅଛି। ଆମର ଏଇ ଖରା ହଉଥିଲା, ପ୍ରବଳ କଷ୍ଟ ହଉଥିଲା, କିନ୍ତୁ ଭଗବାନ ଦୟାରୁ ବର୍ଷା ହେଲା, ଆରାମରେ ଯାଇ ପହଞ୍ଚିଲି। ଯାଉଛୁ, କିଛି ଅସୁବିଧା ନାହିଁ।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।